ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟି ଖେଳିବା ମନେ ଅଛି? ବଲ୍ ଧରିବ ଯିଏ, ଚିଠା ପଢ଼ିବ ସିଏ। ଆଉ ରାଜୋଚିତ ବ୍ୟବହାରର ଯେଉଁ ଜୀବନ ଅଟଇ ଏକ ରଙ୍ଗମଞ୍ଚ, ଚାଲ ଅଭିନୟ କରିବା। ପ୍ରତ୍ୟେକ ସଂଳାପକୁ ଅଭିନୟ କରି ଅଭିନେତା ଆମେ ସାଜିବା। କିନ୍ତୁ ପିଲାମାନେ, କରୋନା ପାଇଁ ଆମେ ବିଦ୍ୟାଳୟରେ ଯେପରି କରୁଥିଲା ସେପରି କରିପାରିବା ନାହିଁ। ହେଲେ ମଧ୍ୟ ତୁମେ ମନ ଦୁଃଖ କର ନାହିଁ ପିଲେ। ଏଇ କରୋନା ପରି ଦୁର୍ଯୋଗକୁ ଆମେ ସୁଯୋଗରେ ପରିଣତ କରିବା। ଆମେ ସେପରି ମଜା କରିବା ପିଲେ। କ'ଣ କରିବା? ମୁଁ ଗୀତ ଗାଇ ଗାଇ ଯାଉଥିବି, ଆଉ ଯେଉଁଠି ଅଟକିବି ଆମେ ସେଇ ସଂଳାପକୁ ପଢ଼ିବା। ହଁ, ଆଉ ଆଗରୁ ଆମେ ସେମିତି ଥରେ କରିଛୁ। ତ ଆଜି କ'ଣ କରିବା? ସେଇ ସଂଳାପ ପଢ଼ିବା ଆଉ କିଏ କାହାକୁ କହିଛନ୍ତି ବି କହିବା। ଠିକ୍ ଅଛି? ମନେ ଅଛି ପିଲାମାନେ ତୁମର? ହଁ, ତାହେଲେ ଠିକ୍ ଅଛି, ଚାଲ ଆରମ୍ଭ କରିବା। भारत देश हमारा हो राम सिया गोविंद राधे। भारत देश हमारा हो राम सिया गोविंद राधे। गोविंद राधे गोपाल राधे, गोविंद राधे गोपाल राधे, दो नैनों का तारा हो राम सिया गोविंद राधे। ହଁ, ଦେଖ ପିଲାମାନେ, ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ୍ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ଦୁଃଖ ଲାଗେ, ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନାମାନଙ୍କର ଭୂମି ଏଇ ଭାରତ ବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଇଭଳି ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ। ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ କରି ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। କିଏ କହିଛନ୍ତି ପିଲେ? କାହାକୁ କହିଛନ୍ତି? ଠିକ୍ କହିଲ। ଏକଥା ରାଜା ପୁରୁ ତାଙ୍କ ସେନାପତିଙ୍କୁ କହିଛନ୍ତି। ଧନ୍ୟବାଦ। गंगा यही है, जमुना यही है, गंगा यही है, यमुना यही है, गोदा का निर्मल धारा हो राम सिया गोविंद राधे। गोदा का निर्मल धारा हो राम सिया गोविंद राधे। गोविंद राधे गोपाल राधे, गोविंद राधे गोपाल राधे, हर नैनों का तारा हो राम सिया गोविंद राधे। हर नैनों का तारा हो राम सिया गोविंद राधे। ନା ନା ପୁରୁରାଜ, ଆପଣ ସେଭଳି ଭାବନ୍ତୁ ନାହିଁ। ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଓ ଅହଙ୍କାରର ଉତ୍ତର ପାଇସାରିଛି।
ଏକଥା କିଏ କାହାକୁ କହିଛନ୍ତି? ହଁ, ଠିକ୍ କହିଲ। ଏକଥା ଆଲେକ୍ଜାଣ୍ଡର ମହାରାଜ ପୁରୁଙ୍କୁ କହିଛନ୍ତି। ଯେତେବେଳେ ତାଙ୍କ ରାଜ୍ୟ ଫେରିଦେବା କଥା କହିଛନ୍ତି, ସେତେବେଳେ ଆପଣ ମୋତେ ଦୟା କରୁଛନ୍ତି କି ବୋଲି କହିଥିଲେ। ଆଉ ଜଣେ ରାଜା ଅନ୍ୟ ଜଣେ ରାଜାଙ୍କୁ ଯେପରି ବ୍ୟବହାର କରିବା ଦରକାର, ମୋତେ ଆପଣ ସେପରି ବ୍ୟବହାର ଦେବେ ବୋଲି ଯେତେବେଳେ ପୁରୁ ରାଜା କହିଥିଲେ, ସେତେବେଳେ ତାଙ୍କ କଥାରେ ପ୍ରଭାବିତ ହୋଇ ଆଲେକ୍ଜାଣ୍ଡର ତାଙ୍କ ରାଜ୍ୟ ଫେରାଇ ଦେବା କଥା ଯେତେବେଳେ କହିଲେ, ଆପଣ ମୋତେ ଦୟା କରୁଛନ୍ତି କି ବୋଲି ପୁରୁରାଜ ପଚାରିଥିଲେ। ଆଉ ତା ଉତ୍ତରରେ ଏଇ କଥାଟି ଆଲେକ୍ଜାଣ୍ଡର ପୁରୁରାଜକୁ କହିଥିଲେ। ଶିବା यही है, ରାଣା यही है, ଶିବା यही है, ରାଣା यही है, ଗୁରୁ ଗୋବିନ୍ଦ हमारा हो ରାମ ସିଆ ଗୋବିନ୍ଦ ରାଧେ, ଗୁରୁ ଗୋବିନ୍ଦ हमारा हो ରାମ ସିଆ ଗୋବିନ୍ଦ ରାଧେ। ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟକୁ ଯାଇ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଏକଥା କିଏ କାହାକୁ କହିଥିଲେ ପିଲେ? ହଁ, ଆଲେକ୍ଜାଣ୍ଡରଙ୍କ ଦୂତକୁ ମହାରାଜ ପୁରୁ କହିଥିଲେ। ରାମା यही है, କୃଷ୍ଣ यही है, ରାମା यही है, କୃଷ୍ଣ यही है, ରାମ କୃଷ୍ଣ ଅବତାରା ହୋ ରାମ ସିଆ ଗୋବିନ୍ଦ ରାଧେ, ଭାରତ ଦେଶ ହମାରା ହୋ ରାମ ସିଆ ଗୋବିନ୍ଦ ରାଧେ, ଗୋବିନ୍ଦ ରାଧେ ଗୋପାଲ ରାଧେ, ଗୋବିନ୍ଦ ରାଧେ ଗୋପାଲ ରାଧେ, ହର ନैनों का ତାରା ହୋ ରାମ ସିଆ ଗୋବିନ୍ଦ ରାଧେ। ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ଏକଥା କିଏ କାହାକୁ କହିଥିଲେ? ହଁ, ଏକଥା ସେନାପତି ପୁରୁ ରାଜାଙ୍କ, ମହାରାଜ ପୁରୁ ରାଜାଙ୍କର ସେନାପତି ମହାରାଜ ପୁରୁଙ୍କୁ ଆଲେକ୍ଜାଣ୍ଡରଙ୍କର ଆକ୍ରମଣର ସୂଚନା ଦେଇ କହିଥିଲେ। କାଶ୍ମୀର ହମାରା, ପଞ୍ଜାବ ହମାରା, କାଶ୍ମୀର ହମାରା, ପଞ୍ଜାବ ହମାରା, କନ୍ୟାକୁମାରୀ ହମାରା ହୋ ରାମ ସିଆ ଗୋବିନ୍ଦ ରାଧେ, ଭାରତ ଦେଶ ହମାରା ହୋ ରାମ ସିଆ ଗୋବିନ୍ଦ ରାଧେ। ହା ହା ହା, ଆତ୍ମସମର୍ପଣ! ଆଲେକ୍ଜାଣ୍ଡର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ, ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା, ଚରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟକୁ, ପୁରୁରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀ ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଏକଥା କିଏ କାହାକୁ କହିଛନ୍ତି? ହଁ, ଠିକ୍ କହିଲା। ଏକଥା ପୁରୁରାଜ ଦୂତଙ୍କୁ, ଆଲେକ୍ଜାଣ୍ଡର ପଠାଇଥିବା ଦୂତକୁ କହିଛନ୍ତି। ଭାରତ ଦେଶ ହମାରା ହୋ ରାମ ସିଆ ଗୋବିନ୍ଦ ରାଧେ, ଭାରତ ଦେଶ ହମାରା ହୋ ରାମ ସିଆ ଗୋବିନ୍ଦ ରାଧେ, ଗୋବିନ୍ଦ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ।
दो नैनों का तारा हो राम सिया गोविंद राधे। ସେ ଇଚ୍ଛା ପରିତ୍ୟାଗ କର ସେନାପତି। ଏହି ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏକଥା କିଏ କାହାକୁ କହିଥିଲେ ପିଲେ? ହଁ, ଠିକ୍ କହିଛ। ଏକଥା ଆଲେକ୍ଜାଣ୍ଡର ମହାରାଜ ପୁରୁଙ୍କୁ କହିଥିଲେ। ନାଇଁ ନାଇଁ, ସରି, ଏକଥା ସେନାପତିଙ୍କୁ ଆଲେକ୍ଜାଣ୍ଡର କହିଥିଲେ। ମହାରାଜ ପୁରୁଙ୍କୁ ତାଙ୍କର ରାଜ୍ୟ ଫେରେଇ ଦେବା ପାଇଁ କହିଥିଲେ। ଆଉ ସେନାପତି ଯେତେବେଳେ କହିଲେ ଆମେ ଏଇ ରାଜ୍ୟ ଜୟ କରିବା, ଭାରତର ଅନେକ ରାଜ୍ୟ ଜୟ କରିବା, ତ ସେତେବେଳେ ମନା କଲେ ସେ। ଆଉ କହିଲେ ନା ନା, ଆଉ ଭାରତ ଜୟ କରିବାର ଇଚ୍ଛା ପରିତ୍ୟାଗ କର ସେନାପତି। ଆଉ ଆମେ ବୀରଭୂମି ଭାରତରେ ପାଦେ ମଧ୍ୟ, ଯେଉଁଠାରେ ପୁରୁ ରାଜାଙ୍କ ପରି ଦେଶଭକ୍ତମାନେ ଅଛନ୍ତି, ସେଠାରେ ଆଉ ପାଦେ ମାତ୍ର ଆମେ ଅଗ୍ରସର ହୋଇପାରିବା ନାହିଁ। ଆମେ ଆମ ଦେଶକୁ ଫେରିଯିବା ବୋଲି କହିଥିଲେ। ଏବଂ ମହାରାଜ ପୁରୁଙ୍କୁ ମଧ୍ୟ କହିଥିଲେ ଯେ ମହାରାଜ, ଆପଣ କାଳେ କାଳେ ଆମର ସମ୍ମାନନୀୟ ହୋଇ ରହିବେ ଏବଂ ସ୍ମରଣୀୟ ହୋଇ ରହିବେ, ଆଉ ଆପଣଙ୍କର ରାଜ୍ୟ ଆପଣ ଫେରି ପାଆନ୍ତୁ। गंगा यही है, यमुना यही है, गंगा यही है, यमुना यही है, गोदा का निर्मल धारा हो राम सी गोविंद राधे। गोदा का निर्मल धारा हो राम सी गोविंद राधे। गोविंद राधे गोपाल राधे, गोविंद राधे गोपाल राधे, हर नैनों का तारा हो राम सिया गोविंद राधे। କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁପକ୍ଷର ହାତୀମାନଙ୍କ ଉପରକୁ ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିବା ବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ ହିଁ ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମମାନଙ୍କ ପକ୍ଷେ ସହଜ ହେବ। ଏକଥା କିଏ କାହାକୁ କହିଥିଲେ? ହଁ, ଏକଥା ଆଲେକ୍ଜାଣ୍ଡର ସେଲୁକାସକୁ କହିଥିଲେ, ତାଙ୍କ ସେନାପତି ସେଲୁକାସକୁ କହିଥିଲେ। राणा यही है, शिवा यही है, शिवा यही है, राणा यही है, गुरु गोविंद हमारा हो राम सी गोविंद राधे। भारत देश हमारा हो राम सी गोविंद राधे। गोविंद राधे गोपाल राधे, गोविंद राधे गोपाल राधे, हर नैनों का तारा हो राम गोविंद राधे। ଶୁଣୁଛି ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ସାହସ ତ କମ୍ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ଏକଥା କିଏ କାହାକୁ କହିଛନ୍ତି? ହଁ, ଏକଥା ଆଲେକ୍ଜାଣ୍ଡର ସେଲୁକାସକୁ କହିଛନ୍ତି। कश्मीर हमारा, पंजाब हमारा, कश्मीर हमारा, पंजाब हमारा, कन्याकुमारी हमारा हो राम सिया गोविंद राधे। भारत देश हमारा हो राम सिया गोविंद राधे। गोविंद राधे गोपाल राधे, गोविंद राधे गोपाल राधे, हर नैनों का तारा हो राम सिया ଗୋବିନ୍ଦ ରାଧେ। ଏଇ ଦୂତର ତ ଦୁଃସାହସ କମ୍ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ଏକଥା କିଏ କାହାକୁ କହିଛନ୍ତି? ହଁ, ଯେତେବେଳେ ଆତ୍ମସମର୍ପଣ କରିବାର ଇଏ ନେଇ ଆଲେକ୍ଜାଣ୍ଡରଙ୍କର ଦୂତ ଆସିଥିଲା ଚିଠା ନେଇ, ସେତେବେଳେ ସେ ଦୂତକୁ ସେନାପତି କହିଛନ୍ତି ଏପରି, ଆଉ ଦୂତ ପ୍ରତି ରାଗି ଏପରି କହିଛନ୍ତି, ଆଉ ମହାରାଜକୁ ସେ ଆଦେଶ ମାଗିଛନ୍ତି ଯେ ଦୂତକୁ କାରାଗାରରେ ନିକ୍ଷେପ କରିବେ ବୋଲି। ଭାରତ ଦେଶ ହମାରା ହୋ ରାମ ସିୟା ଗୋବିନ୍ଦ ରାଧେ, ଭାରତ ଦେଶ ହମାରା ହୋ ରାମ ସିୟା ଗୋବିନ୍ଦ ରାଧେ, ଗୋବିନ୍ଦ ରାଧେ ଗୋପାଲ ରାଧେ, ଗୋବିନ୍ଦ ରାଧେ ଗୋପାଲ ରାଧେ, ହର ନैनों का ତାରା ହୋ ରାମ ସିୟା ଗୋବିନ୍ଦ ରାଧେ। ନୀତି, ନିୟମ, ଆଦର୍ଶ ଆଦି ଭାରତୀୟ ସୈନ୍ୟମାନଙ୍କୁ ସାଜି, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପ୍ରକାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଅନେକ ଦିନ ମୋର ଆଦେଶ କାର୍ଯ୍ୟକାରୀ କର। ଆଉ ଥରେ ଦେଖ ପିଲେ, ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜି, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପ୍ରକାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ଏକଥା କିଏ କାହାକୁ କହିଛନ୍ତି? ହଁ, ଏକଥା ଆଲେକ୍ଜାଣ୍ଡର ଆଉ ତାଙ୍କ ସେନାପତି ସେଲୁକାସକୁ କହିଛନ୍ତି। ଗଙ୍ଗା यही है, यमुना यही है, गंगा यही है, यमुना यही है, गोदा का निर्मल धारा हो राम सी गोविंद राधे, गोदा का निर्मल धारा हो राम सी गोविंद राधे, गोविंद राधे गोपाल राधे, गोविंद राधे गोपाल राधे, हर नैनों का तारा हो राम सिया गोविंद राधे। शिवा यही है, राणा यही है, शिवा यही है, राणा यही है, गुरु गोविंद हमारा हो राम सिया गोविंद राधे, भारत देश हमारा हो राम सिया गोविंद राधे, गोविंद राधे गोपाल राधे, गोविंद राधे गोपाल राधे, हर नैनों का तारा हो राम सिया ଗୋବିନ୍ଦ ରାଧେ। ମୋର ବହୁଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣ ପ୍ରସୂ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କେତେ କଥା ମୁଁ ଶୁଣିଥିଲି। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଆଜି ଏହି ମହାନ ଦେଶ ମୋ କରଗତ ହେବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟୀ ସମ୍ରାଟ। ଏକଥା କିଏ କାହାକୁ କହିଥିଲେ? ହଁ, ଠିକ୍ କହିଛ। ଏକଥା ଆଲେକ୍ଜାଣ୍ଡର ନିଜେ ମନେ ମନେ ଭାବିଥିଲେ, ଯେତେବେଳେ ହାତୀମାନେ ତାଙ୍କ ନିଜ ପୁରୁରାଜାଙ୍କର ସୈନ୍ୟମାନଙ୍କୁ ଦଳି ଚକଟି ଦେଉଥିବା ଦେଖୁଥିଲେ ଆଉ ସେଆଡ଼ୁ ନିଜର ବିଜୟର ଆଶା ଶୁଣିଥିଲେ, ସେତେବେଳେ ମନେ ମନେ ନିଜେ ଏହିପରି ଆଲେକ୍ଜାଣ୍ଡର ଭାବିଥିଲେ ଆଉ ମନେ ମନେ ଏଇ କଥା କହିଥିଲେ। ଖେଳ ମଜା ଲାଗିଲା ପିଲାମାନେ? ତୁମକୁ ଯେଉଁ ସଂଳାପ ଭଲ ଲାଗୁଥିବ ତାକୁ ତୁମେ କହିକି ମୋ ପାଖକୁ ପଠେଇବ। ଆଉ ଗୋଟେ କଥା ପିଲେ, ଲେଖିକି ମଧ୍ୟ ପଠେଇବ, ଏଇସବୁ ଚରିତ୍ର ମଧ୍ୟରୁ କାହାର ଚରିତ୍ର ବହୁତ ଭଲ ଲାଗିଲା, କେଉଁ ସଂଳାପ ତୁମକୁ ଭଲ ଲାଗିଲା, କାହିଁକି ଭଲ ଲାଗିଲା, ସେ ବିଷୟରେ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ହଁ, ଭେରି ଗୁଡ଼୍, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।